ମୟୂରଭଞ୍ଜ ଜିଲ୍ଲା ଭଳି ଆଦିବାସୀ ବହୁଳିତ ଜିଲ୍ଲାରେ ଥିବା ଗ୍ରାମଗୁଡ଼ିକର ବିକାଶ ନିମନ୍ତେ ସରକାରଙ୍କ ପକ୍ଷରୁ ମାଳମାଳ ଯୋଜନା କରାଯାଉଥିଲେ ସୁଦ୍ଧା ଏହି ଜିଲ୍ଲାରେ ଏବେ ବି କିଛି ଗ୍ରାମ ବିକାଶର ନଗ୍ନ ଚିତ୍ର ବାରି ହୋଇ ପଡୁଛି। ତେବେ ଏହିପରି ଏକ ଗ୍ରାମ ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ବାଉତିବେଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି, ଏହି ପଞ୍ଚାୟତର ବଡ଼ବାଲିଚୁଆ ଗ୍ରାମସ୍ଥିତ ଡିପା ସାହିରେ 40 ବର୍ଷ ଧରି ଆଦିବାସୀ ସମ୍ପ୍ରଦାୟର 35ରୁ ଉର୍ଦ୍ଧ୍ୱ ପରିବାର, 400ରୁ ଅଧିକ ଲୋକ ଦୀର୍ଘ 40 ବର୍ଷ ଧରି ସ୍ଥାୟୀ ଭାବରେ ବସବାସ କରୁଛନ୍ତି। ମାତ୍ର ଦୁଃଖର ବିଷୟ, ଏହି ସାହି ବାସିନ୍ଦାମାନଙ୍କ ପାଇଁ ଉତ୍ତମ ସଡ଼କ ଏବେ ଦିବାସ୍ୱପ୍ନ ପାଲଟିଛି। ମୁଖ୍ୟ ରାସ୍ତାରୁ ଏହି ଗ୍ରାମକୁ ସଂଯୋଗ ହୋଇଥିବା ପ୍ରାୟ 1.5 କିଲୋମିଟର ବିଶିଷ୍ଟ ରାସ୍ତାଟି ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବାରୁ ଏହି ସାହି ବାସିନ୍ଦା ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିବାରୁ ସାମାନ୍ୟ ବର୍ଷାରେ ଏହି ରାସ୍ତାର ଅବସ୍ଥା ବେହାଲ ହୋଇଯାଇଥାଏ। ଏ ବର୍ଷା ଯୋଗୁଁ ଏହି ରାସ୍ତାରେ ଆଣ୍ଠୁଏ ପାଣି ଜମିଯିବାରୁ ଏହି ଗ୍ରାମ ମଧ୍ୟକୁ ଜରୁରୀ ପରିସ୍ଥିତିରେ ଅଗ୍ନିଶମ ବିଭାଗ କିମ୍ବା ଆମ୍ବୁଲାନ୍ସ ଗାଡ଼ି ପ୍ରବେଶ କରିପାରିବ ନାହିଁ। ଫଳରେ ରୋଗୀମାନଙ୍କୁ ଦୀର୍ଘ 1.5 କିଲୋମିଟର ଧରି ଖଟିଆରେ ବୁହା ହୋଇଥାଏ। ସେହିପରି ଭାବରେ ଏହି ରାସ୍ତା ଦେଇ ଛୋଟ ଶିଶୁ ଓ ସ୍କୁଲ ଛାତ୍ରଛାତ୍ରୀମାନେ ବିପଦପୂର୍ଣ୍ଣ ଭାବରେ ରାସ୍ତା ପାର ହୋଇଥାନ୍ତି। ତେବେ ଏହି ସମସ୍ୟାକୁ ନେଇ ଗ୍ରାମବାସୀମାନେ ପୂର୍ବରୁ ଜିଲ୍ଲା ପ୍ରଶାସନ ନିକଟରେ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଏହାର କିଛି ବ୍ୟବସ୍ଥା କରାଯାଇ ନାହିଁ କି ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ପଡୁନାହିଁ। ତେଣୁ ଆଗାମୀ ଦିନରେ ଏହା ପ୍ରତି ଧ୍ୟାନ ଦିଆଗଲେ ଗ୍ରାମବାସୀମାନେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।